ପ୍ରସ୍ତୁତି ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ମତଦାନକୁ ନେଇ କଟକ କମିଶନରେଟ ପୋଲିସର ପ୍ରସ୍ତୁତି ବୈଠକ। କଟକ କମିଶନରେଟ ପୋଲିସ ଅଧୀନରେ ଆସୁଥିବା ମତଦାନ କେନ୍ଦ୍ରରେ ସଜାଗ ରହିବ ପୋଲିସ। ସମ୍ବେଦନଶୀଳ ବୁଥରେ ଅଧିକ ପୋଲିସ କର୍ମୀ ମୁତୟନ। କଟକ ଡିସିପି ପ୍ରତୀକ ସିଂହଙ୍କ ନେତୃତ୍ୱରେ ଚାଲିଛି ବୈଠକ। କଟକ ୟୁପିଡି ଅଧୀନରେ ଥିବା 7ଟି ଥାନାରେ ହେବ ମତଦାନ। 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ। ଷ୍ଟ୍ରାଇକିଂ ସହ ପେଟ୍ରୋଲିଂ ଜୋରଦାର କରାଯିବ। 200 ସହ ହୋମଗାର୍ଡ, ଏପିଆର୍ ଓ ସବୁ ଅଧିକାରୀଙ୍କୁ ମୁତୟନ କରାଯାଇଛି। କଟକ କମିଶନରେଟ ଅଧୀନରେ 4ଟି ପର୍ଯ୍ୟାୟ ମତଦାନ ହେବ।
ଆପଣମାନଙ୍କର ବଡ଼ କର୍ତ୍ତବ୍ୟ ହେଲା ଆପଣମାନେ କାମ ରହିବେ, ଆପଣଙ୍କ ବ୍ୟବହାର ଠିକ୍ ରଖିବେ ଏବଂ ଯେମିତି କୌଣସି ପ୍ରୋବ୍ଲେମ୍ ନ ହୁଏ ସେ କଥା ଦେଖିବେ। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ, ଆସିକି ଆପଣଙ୍କ ସହିତ କୌଣସି ବିଷୟରେ ଆର୍ଗୁମେଣ୍ଟ କରିବେ, ଆପଣ ଗୋଟେ ଜିନିଷ କରିବେ, ସବୁ ଜିନିଷରେ ମୋବାଇଲ ଥିବେ ଯେ ତୋ ମୋବାଇଲ ରେକର୍ଡିଂ କରିକି ସବୁ ଜିନିଷ ରଖ। ୱାନ୍ସ ମୋବାଇଲ ରେକର୍ଡିଂ ଷ୍ଟାର୍ଟ ହେଇଗଲେ ମୁଁ ଲାଗୁଛି ତାଙ୍କ ବ୍ୟବହାରରେ ବି ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ଦଶରା ଡ୍ୟୁଟି ବହୁତ କରିଥିବେ, କିନ୍ତୁ ଇଲେକ୍ସନ ଡ୍ୟୁଟି ପ୍ରାୟ ବହୁତ ଲୋକ କରିନଥିବେ। ମୁଁ ପ୍ରଥମେ ଜାଣିବାକୁ ଚାହିଁବି, ଆପଣଙ୍କ ଭିତରୁ କେଉଁମାନେ ଇଲେକ୍ସନ ଡ୍ୟୁଟି ଜମା କରିନଥିବେ, ଟିକେ ହାତ ଟେକିବେ। ବିଭିନ୍ନ ପ୍ରକାର କୋଶ୍ଚିନ୍। ପୋଲିଂ ବୁଥରେ ନିଯୁକ୍ତ ପୋଲିସ କର୍ମଚାରୀମାନେ ଜାଣି ରଖିବା ଉଚିତ ଯେ ଭୋଟ ଗ୍ରହଣ ପୂର୍ବାହ୍ନ 7 ଘଣ୍ଟା ଠାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ହେବ। ତେଣୁ ପୋଲିସ କର୍ମଚାରୀମାନେ ୟୁନିଫର୍ମ ପରିଧାନ କରି ଠିକ୍ ସମୟରେ ନିଜ କର୍ତ୍ତବ୍ୟରେ ଉପସ୍ଥିତ ରହିବେ।
ପଞ୍ଚାୟତ ଇଲେକ୍ସନରେ ଆମର 835 ବୁଥ ଇଲେକ୍ସନ ପ୍ରକ୍ରିୟା 16 ତାରିଖରୁ ଆରମ୍ଭ ହେବ। ତା ପାଇଁ ଆଜି ପୋଲିସର ଜେନେରାଲ ବ୍ରିଫିଂ ଗୋଟେ ରଖାଯାଇଥିଲା। ଆମର ବୁଥରେ ପେଟ୍ରୋଲିଂରେ, ଅନ୍ୟ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଆଣ୍ଡ କାଉଣ୍ଟିଂ ସେଣ୍ଟରରେ କେଉଁ କେଉଁ ହିସାବରେ ଡ୍ୟୁଟି ଦିଆଯିବ, ସମସ୍ତଙ୍କର କ'ଣ କ'ଣ ରୋଲ୍ ରେସ୍ପନ୍ସିବିଲିଟି ଅଛି, ସେ ଅନୁସାର ସମସ୍ତଙ୍କୁ ଆଜି ବ୍ରିଫିଂ କରାଯାଇଛି। କାଲିଠୁ ସେମାନଙ୍କର ଟ୍ୟାଗିଂ ଅର୍ ଡିସ୍ପର୍ସାଲ ପ୍ରକ୍ରିୟା ଆରମ୍ଭ ହେଇଯିବ। ତ ସେମାନଙ୍କର କ'ଣ ଦାୟିତ୍ୱ ଅଛି ସମସ୍ତଙ୍କୁ ବୁଝାଯାଇଛି। ଆମର ପେଟ୍ରୋଲିଂ କାଲିଠୁ ଆମେ କଡ଼ାକଡ଼ି କରିକି ରଖିବୁ। ଯେତେ ବି ସେକ୍ଟର ଅଫିସର୍ସ ଅଛନ୍ତି, ସମସ୍ତେ ତାଙ୍କ ଏରିଆ ଯାଇକି ବୁଲିବେ, ଦେଖିବେ। ଯେତେ ବୁଥ୍ ଲେଭେଲ୍ ଅଫିସର୍ସ ଅଛନ୍ତି, ସେମାନେ ତାଙ୍କର ଯେତେ ଭୋଟିଂ ଇଲେକ୍ସନ୍ ସାମଗ୍ରୀ ଅଛି, ତାକୁ ନେଇକି କାଲି ହିଁ ଯାଇକି ରିପୋର୍ଟ କରିବେ। ଚାର ଫେଜ୍ରେ ଆମର ଇଲେକ୍ସନ୍ ଅଛି, 16, 18, 20 और 22। और ଟୋଟାଲ ଜିଲ୍ଲାରେ ଆମର 8 ପ୍ଲେଟୁନ୍ ଫୋର୍ସ ଅଛି। ଯେହେତୁ ଅଲଗା ଅଲଗା ଫେଜ୍ରେ ଆମର ଇଲେକ୍ସନ୍ କଣ୍ଡକ୍ଟ ହେବ, ତ ସେଥିପାଇଁ ଆମର ଯେଉଁ ଡିପ୍ଲୟମେଣ୍ଟ ଅଛି, ସେ ବି ସେ ଅନୁସାର କମେଇ ଦିଆଯାଇଛି। 8 ପ୍ଲେଟୁନ୍ ଫୋର୍ସ ଆମର ଏଙ୍ଗେଜ୍ କରାଯାଉଛି। ସେମାନେ ଆମର ଷ୍ଟ୍ରାଇକିଂ ଫୋର୍ସ, ପେଟ୍ରୋଲିଂ ଡ୍ୟୁଟି, ଅନ୍ୟ QRT ଏସବୁ କାମରେ ରହିବେ। और ତା ସହିତ 200 ହୋମଗାର୍ଡ଼, 220 ଆମର APR और ଯେତେ ବି ଅଫିସର୍ସ ଅଛନ୍ତି, senior officers and sub inspector, ASI, inspector, ସମସ୍ତଙ୍କୁ ତା ଭିତରେ ଡ୍ୟୁଟି ଦିଆଯାଇଛି। ସେମାନେ ଏନ୍ସିଓର କରିବେ କି ଯେଉଁ 36 ଆୱାର୍ସ ଆଗରୁ ଆମର ଯେଉଁ ଇଲେକ୍ସନରେ ଯେଉଁ ପ୍ରଚାର ପ୍ରକ୍ରିୟା, ସେଇଟା ବନ୍ଦ ହେବା କଥା। ତାପରେ ଇଲେକ୍ସନ୍ ଯେଉଁଦିନ ଅଛି, ସେ ପର୍ଯ୍ୟନ୍ତ କୌଣସି ବି ଅନ୍ୟ ପ୍ରକାରର ପ୍ରୋବ୍ଲେମ୍ ଆସିବ ନାହିଁ। और ଇଲେକ୍ସନ୍ ଦିନରେ ମଧ୍ୟ ଇଲେକ୍ସନ୍ ଲୋକ ଯେଉଁ ଭୋଟ ଦେବେ, ଆରାମସେ ସେମାନେ ଭୋଟିଂ କରିପାରିବେ। और ତାପରେ ଆମେ ସେଫଲି ଯେତେ ବି ବ୍ୟାଲେଟ୍ ବକ୍ସ ଅଛି, ତାକୁ ନେଇକି ଆମର ଯେଉଁ ବି ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଇଠି ନେଇଯାଇକି ପହଞ୍ଚାଇ ପାରିବ।
ଥାନା ଆପଣଙ୍କ?
ଆମର 7ଟି ଥାନା ଆମର ଇଲେକ୍ସନକୁ ଯାଉଛି ଚାରି ଫେଜ୍ରେ। ଆମର ସଦର, ବାରଙ୍ଗ, 42 ମୌଜା, ପଣ୍ଡରପୁର ଆଉ ଚୌଦ୍ୱାର, ଜଗତପୁର, ଚାଉଲିଆଗଞ୍ଜର କିଛି ଏରିଆ, ଏ ସବୁ ଆମର ଇଲେକ୍ସନକୁ ଯାଉଛି।
ସମ୍ବେଦନଶୀଳ ବୁଥ୍ କିଛି ଅଛି, ମାନେ ଚିହ୍ନଟ କିଛି ହେଇଛି କଟକ?
ସମ୍ବେଦନଶୀଳ ବୁଥ୍ ମଧ୍ୟ ଆମର ଆରାଉଣ୍ଡ ପାଖାପାଖି 30% ବୁଥକୁ ସମ୍ବେଦନଶୀଳ ବୁଥ୍ କରାଯାଇଛି। ସେ ଅନୁସାର ସେଠି ଡିପ୍ଲୟମେଣ୍ଟ ଆମ ତରଫରୁ ଦିଆଯାଇଛି।
ଏସବୁ ଯେଉଁ ଅପ୍ରୀତିକର ଘଟଣା ଯଦି କିଛି ଘଟିବ, ତା ଉପରେ କେମିତି ଆକ୍ସନ୍ ନେବ ପୋଲିସ ଏବଂ ଖାସ କରିକି ଯେଉଁମାନେ ଅପରାଧୀ ମୁତୟନ
ସବୁ ଯେତେ ବି ଆମର ଥାନା ଏରିଆ ଅଛି, ତାକୁ ଛୋଟା ଛୋଟା ସେକ୍ଟରରେ ଡିଭାଇଡ଼ କରିଦିଆଯାଇଛି। और ସେ ସେକ୍ଟର ପାଇଁ ଗୋଟେ ଇନ୍ସପେକ୍ଟରକୁ ଚାର୍ଜ ଦିଆଯାଇଛି। ସେ ଇନ୍ସପେକ୍ଟର ଭିତରେ ବି ଦୁଇ ତିନିଟା ପେଟ୍ରୋଲିଂ ପାର୍ଟି ରହିବେ, ସେମାନେ କି ସବୁ ଏରିଆକୁ ଯାଇକି ଟଚ୍ କରୁଥିବେ। ତାପରେ ଆମର ସେକ୍ଟର ଅଫିସର୍ସ ଏନ୍ସିଓର କରିବେ କି ସେଠି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟୁନାହିଁ। ଯଦି କୌଣସି ଘଟଣା ହେବ, ଆମର QRT locally ରଖାଯାଇଛି, କ୍ୱିକ୍ ରେସ୍ପନ୍ସ ଟିମ୍ ଯାଇକି ଏନ୍ସିଓର କରାଯିବ କି 5 ମିନିଟ୍ ଭିତରେ ସେମାନେ ଯାଇକି ରେସ୍ପଣ୍ଡ କରିବେ। ଆମର ଯେଉଁ ହିସାବରେ ପ୍ଲାନିଂ ହେଇଛି କି 5 ମିନିଟ୍ ଭିତରେ ଆମର QRT ପହଞ୍ଚି ପାରିବ। ଷ୍ଟ୍ରାଇକିଂ ଫୋର୍ସ ରଖାଯାଇଛି ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ ପ୍ଲାଟୁନ୍, ସେମାନେ ଇମିଡ଼ିଏଟଲି ଯାଇକି ଯେତେ କମ୍ ସମୟରେ ପହଞ୍ଚିକି ସେଠି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ସେ ପ୍ରକାରର ସବୁ ଆରେଞ୍ଜମେଣ୍ଟ କରାଯାଇଛି। ସୁପରଭାଇଜିଂ ଅଫିସର୍ସ ମଧ୍ୟ ଯେତେ ଥାନା ଏରିଆ ଅଛି ସବୁ ଭାଗ କରିଦିଆଯାଇଛି, ସେମାନେ ବି ସେଦିନ ଡ୍ୟୁଟିରେ ରହିବେ।
ଏମର୍ଜେନ୍ସି ନମ୍ବର କିଛି ଜାରି କରାଯାଇଛି ଯେଉଁ
ଆମର କଣ୍ଟ୍ରୋଲ ରୁମ୍ ନମ୍ବର ଅଛି, କଣ୍ଟ୍ରୋଲ ରୁମ୍ 112ରେ ବି ଆମର ଅଫିସର୍ସ ରହିବେ और ଇଣ୍ଟରନାଲ ଗୋଟେ କଣ୍ଟ୍ରୋଲ ରୁମ୍ରେ ଯେଉଁ ଆମର DIBର ଯେଉଁ ନମ୍ବର ଅଛି ସେଟା ଆକ୍ଟିଭ କରାଯାଇଛି। କଣ୍ଟ୍ରୋଲ ରୁମ୍ ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେଠି ACP ଜଣେ ଚାର୍ଜରେ ରହିବେ, जो कि 24 ଘଣ୍ଟା ମନିଟରିଂ କରିବେ କି ସେଠି କିଛି ଯଦି ରିପୋର୍ଟ ଆସୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।